Welcome to my children. ଆଚ୍ଛା ପିଲାମାନେ, ଆମେ SGB 1 ପଢ଼ିଥିଲେ, ବୁଝିଥିଲେ, କୋଶ୍ଚିନ୍ ଆନ୍ସର୍ କରିଥିଲେ, ବୁଝିପାରୁଛ? ଆଜି ସେସନ୍ 2ର SGB 2 ପଢ଼ିବା, ବୁଝିବା, କୋଶ୍ଚିନ୍ ଆନ୍ସର୍ କରିବା। ଆଚ୍ଛା, ପଢ଼ିବା ପୂର୍ବରୁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଗ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଆଚ୍ଛା ପିଲା, ଦେଖ, ସେ ଲୋକଟି କ'ଣ କରିଥିଲା? ବେଗାର ଲୋକଟି ଆର ସେ ସେସନରେ ଖାଇକିରି ଖୁସି ମନରେ ଖାଇ ଦେଇଥିଲା, ପଳେଇଥିଲା, ଜାଗା ଛାଡ଼ି ପଳେଇଥିଲା, ବୁଝିପାରୁଛ? ତାପରେ କ'ଣ ହେଇଛି ଦେଖ। Read para 4 6 silently and answer the questions. ବୁଝିଲ? When the man left, the wife said, ଯେତେବେଳେ ସେ ଲୋକଟି, ଗରିବ ଲୋକଟି, ଲୋକଟି କିଏ? ସେ ଯେଉଁ ବେଗାର ଲୋକଟି, ଗରିବ ଲୋକଟି, ବୁଝିପାରୁଛ, ଛାଡ଼ି ପଳେଇଲା। ଦ ୱାଇଫ୍ ସେଡ୍, ସ୍ତ୍ରୀ ଲୋକଟି କହିଲା, କିଏ? ସେ ଯେଉଁ ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍ କହିଲା, "It is good that he did not ask for more." ବୁଝିପାରୁଛ? ସ୍ତ୍ରୀ ଲୋକଟି କହିଲା, ଭଲ ହେଲା ସେ ଅଧିକା ଆଉ ମାଗିଲା ନାହିଁ। କିଏ? ସେଇ ଭିକାରୀଟି ଅଧିକା ଆଉ ଖାଇବାକୁ ମାଗିଲା ନାହିଁ। କେବଳ ରୋଟି ଦୁଇ ଖଣ୍ଡ, ଅଧ ଗ୍ଲାସ୍ କ୍ଷୀର ଥିଲା ନା, ତେଣୁ ସେ ସେଆକୁ ଖାଇଦେଇ ଗଲା। Did you see how happily he ate? ବୁଝିପାରୁଛ? ଆଚ୍ଛା, କ'ଣ ହେଲା? Did you see how happily he ate? ଦେଖିପାରୁଥିଲ ତୁମେ? ତୁମେ ଦେଖିପାରୁଥିଲ ସେ କେତେ ଖୁସି ମନରେ ଖାଉଥିଲା, ବୁଝିପାରୁଛ? ଆସ୍କଡ୍ ଦ ଓଲ୍ଡ ମ୍ୟାନ୍। ବୃଦ୍ଧ ଲୋକଟି ତା ସ୍ତ୍ରୀକୁ କହିଲା, ଓଲ୍ଡ ମ୍ୟାନ୍କୁ କହିଲା, ତୁମେ ଦେଖିପାରୁଥିଲ କେତେ ଖୁସିରେ ସେ ଖାଉଥିଲା? My hunger had disappeared seeing him eat happily. ବୁଝିପାରୁଛ? ଡିସାପିୟର୍ଡ କ'ଣ? ଅଦୃଶ୍ୟ ହେଇଯିବା। ଏଠି କ'ଣ? ଚାଲିଗଲା। ମାଇ ମୋର ଭୋକ, ସେ ତାକୁ ଦେଖି, ସେ ଖୁସିରେ ଖାଉଥିବା ଦେଖି ମୋ ଭୋକ କୁଆଡ଼େ ଚାଲିଗଲା, ମୋ ଭୋକ ମେଣ୍ଟିଗଲା। ବୁଝିପାରୁଛ? କିଏ କହିଲା? ଦ ଓଲ୍ଡ ମ୍ୟାନ୍ କହିଲା। ସେଡ୍ his wife, ତା ସ୍ତ୍ରୀ ବି କହିଲା, I too feel that way, ମୁଁ ମଧ୍ୟ ସେୟା ଭାବୁଥିଲି, ଟୋଲ୍ଡ ଦ ଓଲ୍ଡ ମ୍ୟାନ୍। ବୁଝିପାରୁଛ? ସ୍ତ୍ରୀ ଲୋକଟି କହିଲା। Both of them decided to go to bed without food. ବୁଝିପାରୁଛ? ଦୁଇ ଜଣ ଯାକ ନିଷ୍ପତ୍ତି ନେଲେ ବିନା ଖାଦ୍ୟରେ ସେ ବିଛଣାକୁ ଯିବେ ବୋଲି। ବୁଝିପାରୁଛ? The old man went to the kitchen to shut the door. ବୁଝିପାରୁଛ ପିଲା? ବୃଦ୍ଧ ସ୍ତ୍ରୀ ଲୋକଟି କ'ଣ କଲା? ଶୋଇବା ପୂର୍ବରୁ ସବୁ ଦ୍ୱାର କବାଟ ସବୁ ବନ୍ଦ କରିବ ନା, ସେ ଗଲା ରୋଷେଇ ଘର କବାଟ ବନ୍ଦ କରିବା ପାଇଁ। ବଟ୍ ଡଟ୍ ଡଟ୍ ଦେଇଛି, what did she see? ଦେଖ, କିନ୍ତୁ କ'ଣ ଦେଖିଲା? What did she, ସେ କ'ଣ ଦେଖିଲା? ମାନେ ଟିକେ ଆଶ୍ଚର୍ଯ୍ୟ, ବିସ୍ମୟ ହେଇଯାଇଛି, ହେଲା। ସେ କ'ଣ ନ ଦେଖିଲା? The bread and the glass of milk was still there. ସେ ଦେଖିଲେ ସେ ରୋଟି ଏବଂ ଗ୍ଲାସ୍, କ୍ଷୀର ଗ୍ଲାସ୍ ସବୁ ସ୍ଥିର ଭାବରେ ଥୁଆ ହେଇଛି ସେଠାରେ ଥୁଆ ହେଇଛି। Coming close, she could see not just two pieces but six or eight pieces of bread and a full glass of milk. ବୁଝିପାରୁଛ? କମିଂ, ସେ କ'ଣ କଲା? ଯାଇକିରି ଦବାକୁ ସିନା ଯାଉଥିଲା କବାଟ, କିନ୍ତୁ ଯାଇକି ଦେଖିଲା ଯେ କ'ଣ ଦେଖିବାକୁ ଗଲା, ଦେଖିଲା ଦୁଇଟା, ଟୁ ପିସେସ୍ ବଟ୍ ଦୁଇ ଖଣ୍ଡ ରୋଟି ବାବଦରେ ସିକ୍ସ ଅର୍ ଏଇଟ୍, ଛଅ ଖଣ୍ଡ କିମ୍ବା ଆଠ ଖଣ୍ଡ ରୋଟି ଥୁଆ ହେଇଛି ଏବଂ a full glass of milk, glass କ୍ଷୀର ଥୁଆ ହେଇଛି। ବୁଝିପାରୁଛ ପିଲା? She loudly called her husband. ସେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା ନା ଦ ଓଲ୍ଡ ମ୍ୟାନ୍, ତେଣୁ ବଡ଼ ପାଟିରେ ଡାକିଲା। ସେ loudly called her husband, ତାର ସ୍ତ୍ରୀ ଲୋକକୁ, ତା ସ୍ୱାମୀକି ଡାକିଲା। "Come and see what had happened here." କହିଲା, କମ୍, କମ୍, ଆସ, ଦେଖ କ'ଣ ଘଟିଛି ଏଠାରେ। ବୁଝିପାରୁଛ? କିଏ ଡାକିଲା? ଦ ଓଲ୍ଡ ମ୍ୟାନ୍ ଡାକିଲା। The old man came and was surprised to see what had happened. ବୁଝିପାରୁଛ? ବୃଦ୍ଧ ଲୋକଟି ଆସିଲା, ଆଶ୍ଚର୍ଯ୍ୟ ହେଇଗଲା ଦେଖିକିରି କ'ଣ ଏଇ ଘଟିଛି, ଘଟିଲା ହେଲା। They did not think of eating. କିନ୍ତୁ ସେମାନେ ଖାଇବା କଥା ଚିନ୍ତା କରୁନଥିଲେ। They thought of the poor beggar. ସେ ପୁଅର ବେଗାର, ଭିକାରୀ, ଗରିବ ଭିକାରୀଟି କଥା ଚିନ୍ତା କରୁଥିଲେ। କିଏ? The old man, old man who ate only two pieces of bread and half a glass of milk. ସେ କି ଦୁଇ ଖଣ୍ଡ ରୋଟି ଏବଂ ଅଧ ଗ୍ଲାସ୍ କ୍ଷୀର ଖାଇ ଯାଇଥିଲେ। They wished they should have given him to more to eat. ବୁଝିପାରୁଛ? ଦେ ୱିଶ୍, ସେମାନେ କ'ଣ କରିଥିଲେ? ସେମାନେ ଇଚ୍ଛା କରିଥିଲେ ବି ସେମାନଙ୍କୁ ଅଧିକ ଦିଆଯାଇ ପାରିଥାନ୍ତା। ବୁଝିପାରୁଛ? ଅଧିକ ଦିଆଯାଇ ପାରିଥାନ୍ତା। ଦେଖ, ମାନେ ଅନ୍ୟର ମଙ୍ଗଳ କଲେ ନିଜର ମଙ୍ଗଳ ହୁଏ ନା। ଗୋଟେ ଗୋଟେ ଈଶ୍ୱର ଅଛନ୍ତି, ଗୋଟେ ପରମେଶ୍ୱର ଅଛନ୍ତି, ଭଗବାନ ଅଛନ୍ତି। ତେଣୁ ଏମିତି ଅନ୍ୟମାନଙ୍କର ମଙ୍ଗଳ କରିବା ଉଚିତ। ଦେଖ, ଆଚ୍ଛା, ଆମେ ଦେଖ ପଢ଼ିଲେ, କୋଶ୍ଚିନ୍ ଆନ୍ସର୍ କରିଦେବା, ହେଲା। Why did the old man say, "Thank God he did not ask for more"? ବୁଝିପାରୁଛ ପିଲା? ଈଶ୍ୱରଙ୍କୁ ଧନ୍ୟବାଦ ଦେଲା, ସେ ଅଧିକ ମାଗିଲା ନାହିଁ, ଏ କଥା ବୁଢ଼ୀଟି କାହିଁକି କହିଲା? କାହିଁକି କହିଲା? The old man said, "Thank God He did not ask for more because they had no more food left. ବୁଝିପାରୁଛ? ସେ ତ ଆଉ କିଛି ଖାଦ୍ୟ, ଅଳ୍ପ ଖାଦ୍ୟ ଥିଲା ନା, ସେ ତ ଖାଇ ଚାଲିଗଲା। ଆଉ କ'ଣ ଥିଲା ଯେ ସେ ଦେଇଥାନ୍ତେ କେଉଁଠୁ ଆଣି? ବୁଝିପାରୁଛ? ନମ୍ବର 2 କ୍ୱେଶ୍ଚିନ୍ ଦେଖ। Were the couple happy to see the stranger eat the food? How you know? ବୁଝିପାରୁଛ ପିଲା? ତୁମେ କିପରି ଜାଣିଲ ଯେ ବୃଦ୍ଧ ଦମ୍ପତି ଲୋକଟି ଖାଉଥିବାର ଦେଖି ବହୁତ ଖୁସି ହେଉଥିଲେ? ହେଲା, ବହୁତ ଖୁସି ହେଉଥିଲେ ନା, ଜାଣିଲନି କି? Yes, the couple were happy to see the stranger eat the food. The given two sentences say that. Did you see how happily he, ବୁଝିପାରୁଛ, happily he ate, said the old man. My hunger was disappeared seeing him eat happily, said his wife. ତା ସ୍ତ୍ରୀ କହିଲା, ବୁଝିପାରୁଛ? ସେ ଖାଉଥିବାର ଦେଖି କ'ଣ ହେଲା? ଆମ ଭୋକ କୁଆଡ଼େ ମେଣ୍ଟିଗଲା। ବୁଝିପାରୁଛ? କୁଆଡ଼େ ଭୋକ ଚାଲିଗଲା ସେ ଗରିବ ଲୋକଟି ଯେଉଁ ଖାଉଥିବାର ଦେଖି। ନମ୍ବର 3 କ୍ୱେଶ୍ଚିନ୍ ଦେଖ। Why did the old man go to kitchen? ଆଚ୍ଛା, ସ୍ତ୍ରୀ ଲୋକଟି କ'ଣ, ବୃଦ୍ଧ ସ୍ତ୍ରୀ ଲୋକଟି ରୋଷେଇ ଘରକୁ କାହିଁ ଯାଇଥିଲା? କାହିଁ ଯାଇଥିଲା ରୋଷେଇ ଘରକୁ? କାହିଁ ଗଲା? ରୋଷେଇ ଘରେ ତ କିଛି ଖାଦ୍ୟ ନଥିଲା, କାହିଁ ଯାଇଥିଲା? The old man went to the kitchen to shut the door. ବୁଝିପାରୁଛ? ଶୋଇବା ପୂର୍ବରୁ ସେ ରୋଷେଇ ଘରକୁ ବନ୍ଦ କରିବାକୁ ଯାଇଥିଲା ନା, ଘର କବାଟ ଦେଲେ ଶୋଇବେ ଯାଇକିରି। ବୁଝିପାରୁଛ? Number 4 question. What did she see there? ଆଚ୍ଛା, ସେ ସେଠାରେ ସେ କ'ଣ ଦେଖିଲେ? କ'ଣ ଦେଖିଲେ ସେଇ ଓଲ୍ଡ କପୁଲ୍, ଓଲ୍ଡ କପୁଲ୍ ନୁହଁ, ଓଲ୍ଡ ମ୍ୟାନ୍ କ'ଣ ଦେଖିଲେ? She saw the bread and the glass of milk was still there. ସେ ଦେଖିଲେ ଯେ ବୁଢ଼ୀ ସ୍ତ୍ରୀ ଲୋକଟି ଦେଖିଲା ଯାଇ କ'ଣ, ବୃଦ୍ଧ ସ୍ତ୍ରୀ ଲୋକଟି ଦେଖିଲା ସେଠି ସେଇ ରୋଟି ଏବଂ କ୍ଷୀର ଥୁଆ ହେଇଛି। ହେଲା। ନମ୍ବର 5 କ୍ୱେଶ୍ଚିନ୍ ଦେଖ। How many pieces of bread were there? ବୁଝିପାରୁଛ? ଆଚ୍ଛା, ସେଠାରେ କେତେ ଖଣ୍ଡ ରୋଟି ଥିଲା? କେତେ ଖଣ୍ଡ ରୋଟି ଥିଲା? Six or eight pieces of bread were there. ବୁଝିପାରୁଛ? ତୁମେ ପଢ଼ିଲ ନା ଷ୍ଟୋରିରେ? ଛଅ ଖଣ୍ଡ କିମ୍ବା ଆଠ ଖଣ୍ଡ ଥିଲା। ହେଲା, 6 ଟୁ 8, 6ରୁ 8 ଖଣ୍ଡ ଥିଲା। ବୁଝିପାରୁଛ? ନମ୍ବର 6 କ୍ୱେଶ୍ଚିନ୍ ଦେଖ। Did they think of eating the bread of about the beggar? ବୁଝିପାରୁଛ? ସେମାନେ ରୁଟି ଖାଇବା କଥା କିମ୍ବା ଭିକାରୀଟି କଥା କ'ଣ ଭାବୁଥିଲେ? ଭାବିଲେ? ଏଁ, Did they think of eating the bread or about the beggar? ସେମାନେ ରୁଟି ଖାଇବା କଥା କିମ୍ବା ଭିକାରୀଟି କଥା ଭାବିଲେ? କେଉଁ କଥା ଭାବିଲେ ସେମାନେ? They did not think of eating the bread, but they thought about the beggar. ବୁଝିପାରୁଛ? ସେ ତ ଭଲ ଲୋକ ଥିଲେ ନା, କାଇଣ୍ଡ ଲୋକ ଥିଲେ, ଦୟାଳୁ ଲୋକ। ସେ କାହିଁ ଖାଇବା କଥା ଭାବିବେ? ସେ ସେଇ ଭିକାରୀ ଲୋକଟା କଥା ଭାବିଲେ। ବୁଝିପାରୁଛ? ନମ୍ବର 7 କ୍ୱେଶ୍ଚିନ୍ ଦେଖ। Why did they think of the beggar? ସେମାନେ କାହିଁକି ଭିକାରୀ କଥା ଭାବିଲେ? କାହିଁକି ଭାବିଲେ? ସେ ଭିକାରୀଟି ଖାଇ ପଳେଇଲା, ପୁଣି କାହିଁ ଭାବିଲେ? They thought they should have given more food to the poor beggar. ବୁଝିପାରୁଛ? କ'ଣ ହେଲା? ସେ ଚିନ୍ତା କଲେ ଦେ should have given, ତାଙ୍କୁ କି ବହୁତ ଖାଦ୍ୟ ଥିଲା, ଆହୁରି ଅଧିକା ଖାଦ୍ୟ ଥିଲା ନା, ସେ ଖାଦ୍ୟ ଦେଖିକି ସେ ଭିକାରୀ କଥା ଭାବିଲେ, ଯଦି ଖାଦ୍ୟଟା ଥାନ୍ତା ଆଗରୁ ଆମେ ଭିକାରୀକୁ ଅଧିକା ଦେଇଦେଇଥାନ୍ତୁ। ବୁଝିପାରିଲ? ନମ୍ବର 8 କ୍ୱେଶ୍ଚିନ୍ ଦେଖ। Suppose the stranger would have come again, what would have they done? ବୁଝିପାରୁଛ? Suppose the stranger would have come again, what would have they done? ମନେକର, ସପୋଜ୍ କ'ଣ, ମନେକର ସେ ଅଜଣା ଲୋକଟି ପୁଣି ଆସିଥାନ୍ତା, ତେବେ ସେମାନେ କ'ଣ କରିଥାନ୍ତେ? ବୁଝିପାରୁଛ? କ'ଣ କରିଥାନ୍ତେ? If the stranger came again, they would give him more food to eat. ସେ ଯଦି ଆସିଥାନ୍ତେ, ଯେଉଁ ଥିଲା ଯେଉଁ ଖାଦ୍ୟ, ଅଧିକା ଖାଦ୍ୟ ତାକୁ ଦେଇ ଦେଇଥାନ୍ତେ, ଆଉ କ'ଣ? ବୁଝିପାରିଲ? ବୁଝିପାରିଲ? ନାଇନ୍ଥ କ୍ୱେଶ୍ଚିନ୍ ଦେଖ। ନାଇନ୍ଥ କ୍ୱେଶ୍ଚିନ୍ ଦେଖ। Do you think the title of the story is all right? Does it need important? If yes, why? ବୁଝିପାରୁଛ? ଆଚ୍ଛା, ଏ ବିଷୟଟିର ନାମକରଣ ଠିକ୍ ହୋଇଛି କି? ଏହାର ଉନ୍ନତିକରଣ ଦରକାର ପଡ଼ୁଛି କି? ବୁଝିପାରିଲ? ଦରକାର ପଡ଼ୁଛି, ଆଉ ଟିକେ ଭଲ ହେଇଥାନ୍ତା ନିଶ୍ଚିନ୍ତ। I did not think the title of the story in all right. Yes, it needs improvement, as the title should be based on the generosity of the old couple. ବୁଝିପାରୁଛ? କାହିଁକି ମାନେ ଏ ଗପଟି ବହୁତ ଇମ୍ପ୍ରୁଭ୍ କରିଛି ନା। ଗପଟି କ'ଣ କରିଛି? ଗୋଟେ ଭାରି ଇମ୍ପୋର୍ଟାଣ୍ଟ, ଭଲ, ଆହୁରି ଇମ୍ପ୍ରୁଭ୍ କରିଛି। କାଇଣ୍ଡ ମ୍ୟାନ୍ ଥିଲେ ସବୁ, ଦୟାଳୁ ଲୋକ। ବୁଝିପାରୁଛ? ତାଙ୍କର ନମ୍ରତା, ହ୍ୟୁମାନିଟି ସବୁ ଏଥିରେ ଜଣାପଡ଼ୁଛି। ତେଣୁ ଏଇଟା ଦରକାର, ନାମକରଣ ଆଉ ଗୋଟେ ଇମ୍ପ୍ରୁଭ୍ ହେବା ଦରକାର। ନମ୍ବର 10 କ୍ୱେଶ୍ଚିନ୍ ଦେଖ। Suggest a suitable title. Which title will be better, The Old Couple or The Kind Old Couple? ବୁଝିପାରୁଛ? ବୁଝିପାରୁଛ? ଗୋଟିଏ ଉପଯୁକ୍ତ ନାମକରଣ କର। କେଉଁଠି ଭଲ ହେବ? ଦ ଓଲ୍ଡ କପୁଲ୍ ଭଲ ହେବ ନା ଦ କାଇଣ୍ଡ, ଦୟାଳୁ ଓଲ୍ଡ କପୁଲ୍ ଭଲ ହେବ? ବୁଝିପାରୁଛ? ନିଶ୍ଚିତ ପିଲା, ତୁମେ ଜାଣିପାରୁଛ ଦେଖି ଷ୍ଟୋରିଟା ଶୁଣିକିରି ନା। The better title should be The Kind Old Couple. ବୁଝିପାରୁଛ?
ସବୁଠାରୁ ଭଲ ହେବ କ'ଣ? ଦ କାଇଣ୍ଡ ଓଲ୍ଡ କପୁଲ୍ ଦେଲେ, କାରଣ ସେ ବହୁତ ଦୟାଳୁ ଥିଲେ ନା, ସେ ଗରିବର ଦୁଃଖ ମନ କଥା ବୁଝିପାରୁଥିଲେ। ବୁଝିପାରୁଛ? ଆଚ୍ଛା, ବୁଝିଲେ ପିଲା? ଦେଖ, 11 କ୍ୱେଶ୍ଚିନ୍ ଦେଖ। Do you like the old couple? Why? ଆଚ୍ଛା ପିଲା, ତୁମେ ସେ ବୃଦ୍ଧ ଦମ୍ପତିକୁ ଭଲ ପାଅ କି? କାହିଁକି ଭଲ ପାଅ? କାହିଁକି ଭଲ ପାଅ? Yes, I like the old couple because they are very kind and generous. ବୁଝିପାରିଲ? ତେଣୁ ତାକୁ ଆମେ ଭଲ ପାଉ, ବହୁତ ଦୟାଳୁ ଲୋକ ଥିଲେ ସେ। ହେଲା, ସାଧାରଣ ଲୋକ, ଦୟାଳୁ ଲୋକ ଥିଲେ ଆମେ ତାକୁ ବହୁତ ଭଲ ପାଉ। ଯେତିକି ଥାଉ, ଆର ସେସନ୍ରେ କ୍ୱେଶ୍ଚିନ୍ ଆନ୍ସର୍ କରିବା। Thank you.